ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ସ୍ୱର ନୀରବି ଯାଇଛି। ଓଡ଼ିଶା ସଙ୍ଗୀତ ପ୍ରେମୀଙ୍କୁ ଲାଗିଛି ଶକ୍ତ ଝଟକା। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ପ୍ରଫୁଲ୍ଲ କର ତ ଆଉ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ସବୁଦିନ ଲାଗି ଚିରସ୍ମରଣୀୟ ହୋଇ ରହିଯିବ। ତେବେ ଲକ୍ଷେ ରାଜାର ମଉଡ଼ମଣି କୁହାଯାଉଥିବା ପ୍ରଫୁଲ୍ଲ କର ମଧ୍ୟ ଦିନେ ରାଜନୀତି ମଇଦାନକୁ ଓହ୍ଲାଇଥିଲେ ଆଉ ନିର୍ବାଚନ ମଧ୍ୟ ଲଢ଼ିଥିଲେ। 1995 ସାଧାରଣ ନିର୍ବାଚନରେ ସେ କଂଗ୍ରେସ ପକ୍ଷରୁ ପୁରୀ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ଲୋକପ୍ରିୟତା ଓ ଜଣେ ଭଲ ମଣିଷ ହିସାବରେ ଯଦିଓ ସେ ଅଧିକ ଜନାଦୃତ ପାଇଥିଲେ, ତଥାପି ଜନତା ଦଳର ପ୍ରାର୍ଥୀ ମହେଶ୍ୱର ମହାନ୍ତିଙ୍କଠାରୁ ଅଳ୍ପ ଭୋଟରେ ପରାଜିତ ହୋଇଥିଲେ।
ପଲିଟିକ୍ସରେ ମଧ୍ୟ ତାକୁ ଜବରଦସ୍ତି ମୁଇଁ ନେଇ ପୁରେଇଥିଲି। ଜାନକୀ ପଟ୍ଟନାୟକ ପାଖରେ ନେଇ ପହଞ୍ଚେଇ ପୁରୀରୁ ଟିକେଟ୍ ଦେଇଥିଲୁ। ସେ ଠିଆ ହେଇଥିଲେ, ମାତ୍ର 1200 ଭୋଟରେ ହାରିଥିଲେ। ଜଣେ ଉତ୍ତମ ଲୋକ ଥିଲେ, ଭଲ ଲୋକ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ସଙ୍ଗୀତ ଦୁନିଆରେ ଏଭଳିଆ ଅପୂରଣୀୟ କ୍ଷତି ଭଗବାନ କେବେ ନ କରନ୍ତୁ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ନିର୍ବାଚନ ହାରିବା ପରେ ଆଉ ରାଜନୀତି ପ୍ରତି ଆଗ୍ରହ ପ୍ରକାଶ କରିନଥିଲେ। ଯଦିଓ ଏକାଧିକ ଥର ବହୁ ଦଳରୁ ତାଙ୍କୁ ଅଫର ଆସିଛି, ତଥାପି ସେ ପ୍ରତ୍ୟକ୍ଷ ରାଜନୀତି କିମ୍ବା ପରୋକ୍ଷ ଭାବେ କୌଣସି ଦଳରେ ସାମିଲ ହୋଇନଥିଲେ। ତେବେ ସ୍ୱଳ୍ପ ଜୀବନର ରାଜନୈତିକ ଅନୁଭୂତିକୁ ନେଇ ସେ ଏକ ପୁସ୍ତକ ରଚନା କରିଛନ୍ତି, ଯାହାର ନାମ ହେଉଛି ଯାହା କହୁଛି ସତ କହୁଛି। ଏଥିରେ ସେ ନିଜର ରାଜନୈତିକ ଜୀବନର କାହାଣୀ ସମ୍ପର୍କରେ ରଚନା କରିଛନ୍ତି, ଯାହାକି ପାଠକଙ୍କ ମହଲରେ ମଧ୍ୟ ବେଶ ଆଦୃତ ହୋଇଛି। ତେବେ ତାଙ୍କ କଣ୍ଠ ଓଡ଼ିଆ ସଙ୍ଗୀତ ଜଗତକୁ ଦେଇଛି ନୂଆ ପରିଚୟ। ତାଙ୍କ ଦେହାନ୍ତ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ନିଶ୍ଚୟ। ତେବେ ଶେଷରେ ଈଶ୍ୱରଙ୍କ ନିକଟରେ ସମ୍ବାଦ ଡିଜିଟାଲ ପକ୍ଷରୁ ଏତିକି ପ୍ରାର୍ଥନା କରୁଛୁ କି ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।